ଆଇ ଏବଂ ଖୁଡିକୁ ଟାଙ୍ଗିଆରେ ହତ୍ୟା କଲା ପୁତୁରା। ହେମଗିରି ଥାନା ଗୁଡ଼ ତୁମୁଲିଆରେ ଚାଞ୍ଚଲ୍ୟ। ଗୁଡ଼ ତୁମୁଲିଆ ବରପଦାରେ ଡବଲ ମର୍ଡର। ଆଇ ଏବଂ ଖୁଡିକୁ ହତ୍ୟା କଲା ପୁତୁରା। ପୁରୁଣା ପାରିବାରିକ ଶତ୍ରୁତାରୁ ହତ୍ୟାକାଣ୍ଡ ଘଟିଥିବା ସୂଚନା। ବରପଦା ଗାଁର ବିଳାସିନୀ ସୁଇ ଏବଂ ତାଙ୍କ ମା ରୁକ୍ମଣୀ ଭାଇସାଲ ବାଲ୍ଟିରେ ପାଣି ନେଇ ଆସୁଥିଲେ। ଆଉ ଏତିକି ବେଳେ ତାଙ୍କ ପୁତୁରା ରିଙ୍କୁ ସୁଇ ଟାଙ୍ଗିଆରେ ଆକ୍ରମଣ କରି ହତ୍ୟା କରିଥିଲା। ସୂଚନା ଅନୁସାରେ ବିଳାସିନୀ ସୁଇ ଏବଂ ଅଭିଯୁକ୍ତ ରିଙ୍କୁଙ୍କ ପରିବାର ମଧ୍ୟରେ ଦୀର୍ଘ ବର୍ଷରୁ ଶତ୍ରୁତା ରହିଛି। ବିଳାସିନୀଙ୍କ ସ୍ୱାମୀ ମୃତ୍ୟୁ ପରେ ଜଣେ ପୁଅକୁ ନେଇ ସେ ରହୁଥିଲେ। ମା ରୁକ୍ମଣୀ ଝିଅ ଏକା ଥିବା ଦେଖି ସେ ମଧ୍ୟ ଯାଇ ଝିଅ ଘରେ ରହୁଥିଲେ। ହେଲେ ଆଜି ଅପରାହ୍ନ ପ୍ରାୟ 4ଟା ବେଳେ ପୁଅ କୁଆଡ଼େ ଯାଇଥିବା ବେଳେ ଦୁଇ ମା ଏବଂ ଝିଅ ଘରେ ତାଲା ଦେଇ ନିକଟ ନଳକୂପକୁ ପାଣି ଆଣିବାକୁ ଯାଇଥିଲେ। ଆଉ ପାଣି ନେଇ ଫେରୁଥିବା ବେଳେ ସାମ୍ନା ପଟରୁ ଅଭିଯୁକ୍ତ ରିଙ୍କୁ ଖୁଡ଼ି ବିଳାସିନୀଙ୍କୁ ଆକ୍ରମଣ କରିଥିଲା। ଫଳରେ ଟାଙ୍ଗିଆ ଚୋଟରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ବିଳାସିନୀ ସେଠାରେ ଟଳି ପଡ଼ିଥିଲେ। ଆଉ ଏହା ଦେଖି ଆଇ ରୁକ୍ମଣୀ ଝିଅକୁ ବଞ୍ଚାଇବାକୁ ଗଲାବେଳେ ତାଙ୍କୁ ମଧ୍ୟ ଟାଙ୍ଗିଆରେ ଚୋଟ ମାରିଥିଲା ରିଙ୍କୁ, ଯାହାର କିଛି ସମୟ ପରେ ଉଭୟଙ୍କର ସେଠାରେ ମୃତ୍ୟୁ ହୋଇଥିଲା। ଖବର ପାଇ ହେମଗିରି ପୋଲିସ ସେଠାରେ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଥିଲା। ସୁନ୍ଦରଗଡ଼ରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।